ପୁଲିସର ଖାକି ବର୍ଦ୍ଦିକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଏଇଥିପାଇଁ ଯେ ଗୋଟେ ପଟେ ଅପରାଧୀମାନେ ଡରୁନାହାନ୍ତି, ଆଉ ଗୋଟେ ପଟେ ସାଧାରଣ ଲୋକଙ୍କ ଉପରେ ଯେଉଁଭଳି ଆକ୍ରମଣ କରୁଛନ୍ତି ପୁଲିସ ବାବୁମାନେ ବାବୁଆଣୀମାନେ, ତାକୁ ନେଇକି ପ୍ରଶ୍ନ ଘେରରେ ଓଡ଼ିଶା ପୁଲିସ। ସବୁ ପୁଲିସକୁ କହୁନି, କିନ୍ତୁ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ହେବାର ଆବଶ୍ୟକତା ଅଛି। ତିନିଟା ଭିଜୁଆଲ, ରିସେଣ୍ଟଲି ଯେଉଁ ଘଟଣା ଘଟିଛି, ତିନିଟା ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ଏବଂ ତିନିଟା ଭିଜୁଆଲରୁ ଆଜିର ରୋକଠୋକ ଆରମ୍ଭ କରିବି। ଦେଖନ୍ତୁ, ଏ ଭିଜୁଆଲ ନମ୍ବର 1, ଇଏ କେଉଁଠିକାର? ଇଏ ହେଉଛି ତାଲଚୁଆ ଏବଂ ଏ ଘଟଣା କେନ୍ଦ୍ରାପଡ଼ାର। ସନ୍ଧ୍ୟାରାଣୀ ଜେନା ମ୍ୟାଡ଼ାମ କ'ଣ କରିଛନ୍ତି? ମାଡ଼ ମାରିଛନ୍ତି ଜଣେ ମହିଳାଙ୍କୁ। ଫ୍ୟାମିଲି ଡିସ୍ପ୍ୟୁଟ୍ ନେଇକି ସେ ଆସିଥିଲେ, ତାଙ୍କୁ ମାଡ଼ ମାରିଛନ୍ତି। ଦୁଇରେ ଘଟଣା ନମ୍ବର 2, ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ରାକେଶକୁ। ଘଟଣା ନମ୍ବର 3, ସୌମ୍ୟ ହତ୍ୟା ସନ୍ଦେହରେ ପୁଲିସ। ଗୋଟେ ଗୋଟେ କରିକି ଆପଣଙ୍କୁ ଟିକେ ବୁଝେଇ ଦେଉଛି, ତାପରେ ଡିବେଟ୍ ଆରମ୍ଭ କରିବି। ପ୍ରଥମେ ଦେଖନ୍ତୁ, ଏ ମ୍ୟାଡ଼ାମ ହେଉଛନ୍ତି ସନ୍ଧ୍ୟାରାଣୀ ଏବଂ ଇଏ କ'ଣ କରିଛନ୍ତି? ଫ୍ୟାମିଲି ମ୍ୟାଟରକୁ ନେଇକି ମା ଆଉ ତାଙ୍କ ପୁଅ ଆସିଥିଲେ ଥାନାକୁ, ଇଏ ଡକେଇଥିଲେ ଏବଂ ସେଇଠି ଅଚାନକ ୟାଙ୍କୁ ମାଡ଼ ମାରିଲେ ଏବଂ ସେ ମହିଳାଙ୍କୁ ଏମିତି ମାଡ଼ ମାରିଛନ୍ତି, ଦେଖନ୍ତୁ କିଭଳିଆ ମାଡ଼ ମାରିଛନ୍ତି। ତା ସହିତ ତାଙ୍କ ସିନ୍ଦୁର ପୋଛିଦେଲେ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ, ଇଏ ଅଭିଯୋଗ ହେଇଛି। ଖାଲି ସେତିକି ନୁହଁ, ତାଙ୍କ ପୁଅକୁ ପାଇଖାନାରେ ନେଇକି ମାଡ଼ ମାରିଲେ ଏବଂ ଏ ଅଭିଯୋଗ ଆସିବା ପରେ ତାଙ୍କର ଏଗେନଷ୍ଟ ଆକ୍ସନ୍ ହେଇଛି, ସେ ସସ୍ପେଣ୍ଡ ହେଇଛନ୍ତି। ଏବଂ ଏ ମ୍ୟାଡ଼ାମଙ୍କ ନାଁରେ ଏ ପ୍ରଥମ ଅଭିଯୋଗ ନୁହଁ ଆଜ୍ଞା, ଆପଣଙ୍କର ମନେ ଥିବ। ଦେଖନ୍ତୁ ଏ ଭିଜୁଆଲ, ଇଏ 2020 କୋଭିଡ ଟାଇମ୍ର, ଇଏ ପାଟଣା ଥାନାରେ ଥିଲେ କେନ୍ଦୁଝରର ଏବଂ ସେଇଠି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହେଇଥିଲା, ଗୋଇଠା ବି ମାରୁଥିଲେ, ଭାଇରାଲ ହେଲା, ତାପରେ ସସ୍ପେଣ୍ଡ ହେଇଥିଲେ। ଏବଂ ଆଶ୍ଚର୍ଯ୍ୟ, ଇଏ ଝାରସୁଗୁଡ଼ା ଗଲେ ଏବଂ ସେଠି କ'ଣ କଲେ ଯେ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଲା। ଝାରସୁଗୁଡ଼ାରେ 3 ଜଣ ଆହତ ଯୁବକମାନଙ୍କୁ ନେଇକି ଆଉ ଗୋଟେ ଥାନାର ପ୍ରିମାଇସେସ୍ ତାଙ୍କର ନ ଆସିବ ବୋଲି ଆଉ ଗୋଟେ ଜାଗାରେ ଫୋପାଡ଼ି ଦେଲେ ଏବଂ କୁହାଯାଉଥିଲା ଯେ କୋଇଲା ମାଫିଆ ୟା ପଛରେ ଥିଲେ, ମୃତ୍ୟୁ ବି ହେଇଗଲା ପିଲାଙ୍କର ଏବଂ ଇଏ ସସ୍ପେଣ୍ଡ ହେଇଥିଲେ। ଏବଂ ସସ୍ପେନ୍ସନ୍ ପରେ ବି ଦେଖନ୍ତୁ ଏ କାଣ୍ଡ। ଇଏ ମୋ ପୁଲିସ, ଇଏ ଆମ ପୁଲିସ। ପୁଣି କହୁଛି, ସବୁ ପୁଲିସ ଅଧିକାରୀଙ୍କୁ କହୁନି, କିନ୍ତୁ ଯେଉଁମାନେ କରୁଛନ୍ତି କେଉଁଭଳି କାଣ୍ଡ ଘଟାଉଛନ୍ତି ଦେଖନ୍ତୁ। 2 ନମ୍ବର ଘଟଣା ଆଣିବି, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଛାତି ଥରା କାହାଣୀ ଆଜ୍ଞା। ଇଏ ବାରଙ୍ଗର ଏବଂ ଇଏ ବାରଙ୍ଗର ରାକେଶ ଯାଇଥିଲେ ତାଙ୍କ ୱାଇଫ୍ ନିଖୋଜ ଅଛନ୍ତି, ମିସିଂ ଖବର ଦେବା ପାଇଁ ଆଜ୍ଞା ଏତଲା ନେଲେ। ତାପରେ କ'ଣ ହେଲା? ସେ କାଠଯୋଡ଼ିରୁ ଗୋଟେ ଶବ ମିଳିଥିଲା, ଜଣେ ମହିଳାଙ୍କର ପରିଚୟ ମିଳିପାରୁନଥିଲା। ଏ ପୁଲିସ, ବାରଙ୍ଗ ପୁଲିସ କ'ଣ କଲା? ୟାଙ୍କୁ ଚାପ ପକେଇଲା, କହ ଇଏ ମୋ ସ୍ତ୍ରୀ ବୋଲି। ମାନେ ଭାବନ୍ତୁ, ଇଏ କହିଲେ ଏ ମୋ ସ୍ତ୍ରୀ ନୁହଁ, କିନ୍ତୁ ଏତିକି ମାନିଲେନି। 4 ଦିନ ଆଜ୍ଞା, 4 ଦିନ ଥାନାରେ ରଖି ଏମିତି ମାଡ଼ ମାରିଛନ୍ତି ଯେ ସେ ବାବୁ ରାକେଶ ବିଚାରା ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ୟାଙ୍କ ଦୋଷ କ'ଣ ଆଜ୍ଞା? ଇଏ ଏଇଆ ଯେ ସତଟା କହିଲେ, ମିଛ ମାନିଲେନି। ଏବଂ ଯିଏ ତାଙ୍କ ସ୍ତ୍ରୀ ଫୋନ୍ କରି କହିଲେ ଯେ ମୁଁ ଜୀବିତ ଅଛି। ମାନେ ଭାବନ୍ତୁ, ଇଏ ପୁଲିସ, ଇଏ ମୋ ପୁଲିସ। ରାକେଶକୁ ନ୍ୟାୟ ମିଳିବ? ପୁଲିସ ଡିସିପି ମାନୁଛନ୍ତି ଭୁଲ ହେଇଛି, ତାହେଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟ ଏଫଆଇଆର୍ ହେଇନି ଆଇଆଇସି ବାରଙ୍ଗ ଏବଂ ଅନ୍ୟ କର୍ମଚାରୀଙ୍କ ନାଁରେ? ଏବଂ ପିଟି ପିଟି ତ ମାରି ଦେଇଥାନ୍ତେ, କ'ଣ ଦୋଷ ଥିଲା ଆଜ୍ଞା? ଅଭିଯୋଗ ନେଇକି ଯାଇଥିଲେ। 3, କେସ୍ ନମ୍ବର 3 ଆଣନ୍ତୁ, ଘଟଣା ନମ୍ବର 3 ସମସ୍ତେ ଜାଣିଛନ୍ତି ଆଜ୍ଞା, ସୌମ୍ୟ ହତ୍ୟା ଏବଂ ସନ୍ଦେହରେ ପୁଲିସ। କାହିଁକି ସନ୍ଦେହରେ? ଦେଖନ୍ତୁ, ପୁଲିସ ବାବୁ ଏଠି ବୁଲୁଛନ୍ତି, ଏଇଠି ସୌମ୍ୟଙ୍କୁ ମାଡ଼ ହେଉଛି, ଏ ବାବୁ ଏଇଠି ଲେଖୁଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଯେ ତାଙ୍କୁ ବାନ୍ଧା ହେଇଛି ଏବଂ ପୁଲିସ ପ୍ରେଜେନ୍ସ ତାଙ୍କୁ ଟ୍ରକ୍ ଭିତରକୁ ପକେଇଦେଲେ, ଖୋଲା ଟ୍ରକ୍ ଭିତରେ, ଏବଂ ପୁଲିସ କେହି ଗଲେନି। କାହାକୁ ନେଲେ? ଯେଉଁମାନେ ମାଡ଼ ମାରୁଥିଲେ ସେଇମାନେ ସେଇ ଟ୍ରକ୍ରେ ରହିଲେ। ଏ ପୁଲିସ ବାବୁ ଆଗରେ ଗଲେ ଏବଂ ତାଙ୍କୁ ହାଇଟେକ୍କୁ ନ ନେଇକି ବାଳ କାଟି ଦୂରକୁ ନେଲେ, ଯେଉଁଠି କିଛି ମେଡ଼ିକାଲ ଫାସିଲିଟି ନାହିଁ। ତାହେଲେ ଏମାନଙ୍କ ନାଁରେ କାହିଁକି ଫୌଜଦାରୀ ମାମଲା ହେଇନି? ଏମାନଙ୍କ ବିରୋଧରେ କାହିଁକି କିଛି ଆକ୍ସନ୍ ହେଇନି? କେବଳ ସସ୍ପେନ୍ସନ୍ କରିକି କାମ, ସସ୍ପେଣ୍ଡ କରିକି କାମ ଛାଡ଼ି ଦେଇଛନ୍ତି। ଏବଂ ଦୟାଲ ଯେଉଁ କଥା ଆସୁଛି, ଗଙ୍ଗୱାରଙ୍କ ନାଁ, ତାଙ୍କ ନାଁ ଆସୁଛି ଏଇଥିପାଇଁ ଯେ ସିଏ ଏଡିଜିଙ୍କ ପାଖରେ କାମ କରୁଥିଲେ ସୌମ୍ୟ ଏବଂ ଏମାନେ ଅଭିଯୋଗ କରୁଛନ୍ତି ଯେ ଏଥିରେ ଏଡିଜିଙ୍କ ହାତ ଅଛି। ତାହେଲେ ଏଡିଜି କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି? ତାଙ୍କୁ ହୋମ୍ ଡିପାର୍ଟମେଣ୍ଟକୁ ଓଏସଡି କରିକି ନେଇ ଦିଆଯାଇଛି ଏବଂ ହୋମ୍ ଡିପାର୍ଟମେଣ୍ଟରେ ରହିଲେ ମାନେ କେଉଁଭଳି ଭାବେ ସବୁ କଣ୍ଟ୍ରୋଲ ହେବ ଆପଣ ସମସ୍ତେ ଜାଣିଛନ୍ତି। ଏ ତିନୋଟି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଏବଂ ସବୁଠି ପୁଲିସ ସନ୍ଦେହ ଘେରରେ। ସବୁଠି ପୁଲିସ ଯେଉଁ ଖାକି ବର୍ଦ୍ଦି ବିଶ୍ୱାସର ପ୍ରତୀକ ହେବା କଥା, ଆସ୍ଥାର ପ୍ରତୀକ ହେବା କଥା, ପୁଲିସର ବିଶ୍ୱାସ ସେ ପୁଲିସ ଉପରେ ଲୋକଙ୍କର ନାହିଁ। ଗୋଟେ ପଟେ ଗୁଳି ମାଡ଼ ହେଉଛି, ଗୋଟେ ପଟେ ହଣାକଟା ହେଉଛି, ରାସ୍ତା ଉପରେ ମାଡ଼ ହେଉଛି, ଅପରାଧୀ ଡରୁନାହାନ୍ତି, କିନ୍ତୁ ସାଧାରଣ ଲୋକ ଡରୁଛନ୍ତି। ଯେଉଁମାନେ ଥାନାକୁ ଯାଉଛନ୍ତି ଥାର୍ଡ ଡିଗ୍ରୀ ଦିଆଯାଉଛି। ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ଏଗେନ୍ I am ସେଇଂ, ମୁଁ ବାରମ୍ବାର କହୁଛି, ସବୁ ପୁଲିସକୁ ନୁହଁ। ଏଇଠି ଓଡ଼ିଶାରେ ମ୍ୟାନ୍ ପାୱାର ଅଭାବ ଅଛି, ମାନବ ସମ୍ବଳର ବିଭିନ୍ନ ପୋଷ୍ଟ ଖାଲି ଅଛି, ଏବେ ଫିଲ୍ଅପ୍ ହେବା ପାଇଁ ହେଇଛି ନୋଟିଫିକେସନ୍। ତା ସହିତ 17ରୁ 18 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତା ଭିତରେ ବି ଏମିତି ଆସୁଛି ଘଟଣା, ଏମିତି ବାବୁମାନେ ଅଛନ୍ତି ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି। ଏବଂ ଯାହା ଚିନ୍ତାଜନକ, ସେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ହୁଅନ୍ତୁ, ସେ ବାରଙ୍ଗର ଆଇଆଇସି ହୁଅନ୍ତୁ ଏବଂ ଷ୍ଟାଫ୍ ହୁଅନ୍ତୁ, କିମ୍ବା ସୌମ୍ୟ କେସ୍ରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଏ ସମସ୍ତେ ପ୍ରଶ୍ନ ଘେରରେ। ଏବଂ ଏ ପ୍ରଶ୍ନ ଘେରରେ ଏଇଥିପାଇଁ ଯେ ଇଏ ଆମକୁ ଚିନ୍ତିତ କରୁଛି ଏ ଘଟଣା। ଆଜ୍ଞା, ରାକେଶକୁ ଏମିତି ମାଡ଼ ମାରିଛନ୍ତି ସେ ଆଇସିୟୁରେ, ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କଷ୍ଟ ହେବ ଆପଣଙ୍କୁ, ଯନ୍ତ୍ରଣାଦାୟକ। ସିଏ ତାଙ୍କର ଗୋଟେ ପାର୍ଟ କାମ କରୁନି ବୋଲି ବି କୁହାଯାଉଛି, ଘର ଲୋକଙ୍କୁ ବି ଭେଟେଇ ଦେଉନାହାନ୍ତି। ତାହେଲେ ସେ ଆଇସି ତ ଖାଲି ଭୁଲ ମାଗି ସରିଗଲା, ଖର୍ଚ୍ଚ ବହନ କରିଦେଲେ ହେଇଗଲା। ସେ ପୁଲିସ ଯିଏ ଆଟାକ୍ କରିଛନ୍ତି ସେମାନେ କିଏ, ତାଙ୍କ ଏଗେନଷ୍ଟ କାହିଁକି ହେଉନି? ଏଠି କହୁଛନ୍ତି, ଆଜି ବି କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରି କହୁଛି ଆମେ ପ୍ରମାଣ ପାଇଲେ ଭିଡ଼ ହତ୍ୟାର ଦଫା ଲଗେଇବୁ। ଆଜ୍ଞା, ସେମ୍ ଆଉ କ'ଣ ପ୍ରମାଣ ଦରକାର? ପୁରା ଭିଡ଼ିଓରେ ଅଛି, ମାଡ଼ ମାରୁଛନ୍ତି, ପିଟି ପିଟି ମାରୁଛନ୍ତି, ଏଠି ଆପଣ ମବ୍ ଲିଞ୍ଚିଂର କେସ୍ ଲଗାଉନାହାନ୍ତି। ପୂର୍ବତନ ପୁଲିସ ଡିଜି, ବରିଷ୍ଠ ଆଇନଜୀବୀ ସମସ୍ତଙ୍କ ମତ, ଆଜ୍ଞା, ମୋର ମତ ନୁହଁ, ଏକ୍ସପର୍ଟ ମାନଙ୍କର ମତ, ଏଠି ମବ୍ ଲିଞ୍ଚିଂ ଲାଗିବା କଥା, ଭିଡ଼ ହତ୍ୟା ଲାଗିବା କଥା। ତାହେଲେ କାହିଁକି ଦଫା ଲାଗୁନି? କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଅଭିଯାନ? ଏ ପ୍ରଶ୍ନ ସାଧାରଣ ଓଡ଼ିଆଙ୍କର, ଯେଉଁମାନେ ଶିକାର ହେଇଛନ୍ତି, ଯେ ହତ୍ୟାର ଶିକାର ହେଇଛି, ଯେ ମାଡ଼ ମରାର ଶିକାର ହେଇଛି। ଆମେ ଏ ପ୍ରଶ୍ନ ବାରମ୍ବାର ଉଠେଇବୁ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୁଲିସ ଅଧିକାରୀ ଶ୍ରୀ ଅମରେଶ ପଣ୍ଡା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ମନୋଜ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ବାରଙ୍ଗ କେସ୍ରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ବାରଙ୍ଗରେ ଯେଉଁ ଘଟଣା ହେଲା ଆପଣ ଦେଖିଲେ, ଆପଣ ଜାଣିଲେ। ଏଇଠି ଯେଉଁ ପୁଲିସ ଏଭଳି କାଣ୍ଡ ଘଟେଇଛନ୍ତି, ଇମିଡ଼ିଏଟଲି ତାଙ୍କ ଏଗେନଷ୍ଟରେ ଏଫଆଇଆର ହେବା କଥା କି ନାହିଁ? ଆକ୍ଚୁଆଲି ଲ କ'ଣ କହୁଛି?
ଏଇଟା ଦେଖନ୍ତୁ, ଯେଉଁ ଆପଣ ଯାହା କହିଲେ ଯେ 4 ଦିନ ତାକୁ ରଖିଲେ, ଏଇଟା ହେଉଛି ପିଓରଲି ଇଲିଗାଲ ଡିଟେନସନ୍। ଏଇଟା ଭାয়োଲେସନ୍ କରୁଛି, ତାର ଆରେଷ୍ଟ ଗାଇଡ଼ଲାଇନ୍ସକୁ ଭାয়োଲେସନ୍ କରୁଛି। ତେଣୁ ଏଇଠି ଇମିଡ଼ିଏଟ୍ ସେ ପୋଲିସ ଏଗେନଷ୍ଟରେ ଆକ୍ସନ୍ ହେବା କଥା ଏବଂ ଏ ମାମଲା ଅତି ଗମ୍ଭୀର, ଏ ମାମଲା ଅତି ଗମ୍ଭୀର। ତେଣୁ ଇଏ ହେଉଛି ଗମ୍ଭୀରତା ସହକାରେ, କାରଣ କୌଣସି 24 ଘଣ୍ଟାରୁ ଆପଣ ଅଧିକା ସମୟ କଷ୍ଟଡି ରଖିପାରିବେନି, ତାକୁ ଆପଣ ଫରୱାର୍ଡ଼ କରିବେ।
ଆଜ୍ଞା।
ତେଣୁ ଆପଣ ଯେଉଁ 4 ଦିନ ରଖିଛନ୍ତି, ଏଇଟା ହେଉଛି ଗିରଫ ନିୟମାବଳୀର ଉଲ୍ଲଂଘନ କରୁଛି। ତେଣୁ ଏହା ହେଉଛି ଇଲିଗାଲ। ଏବଂ ଆପଣ ଯେଉଁ ଆର କଥା କହିଲେ, ଯେଉଁ ପାଟନାର ଯେଉଁ କଥା କହିଲେ, ଆପଣ ଦୁର୍ଗାଶିଷ ବାବୁ ଜାଣିଥିବେ କି ନାହିଁ, ଯେଉଁ ଘଟଣା ହେଇଥିଲା ପାଟନାର, ଯେତେବେଳେ ଘଟଣା ହେଇଥିଲା, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ମୁଁ ହିଁ କେସ୍ କରିଥିଲି।
ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା, ଅର୍ଡ଼ର ବି ଆସିଛି, ୟେସ୍।
ଏବଂ ସେ ସମୟରେ ଗୋଟେ ସବୁଠାରୁ ଜଷ୍ଟିସ୍ ବି.ପି. ଦାସ ଥିଲେ ସେତେବେଳେ ଚେୟାରପର୍ସନ୍।
ଆଜ୍ଞା।
ଏବଂ ଜଷ୍ଟିସ୍ କହିଲେ ଯେ ଏଇ ଯେଉଁ ଲେଡ଼ି ଯେଉଁ ଗୋଇଠାରେ ମାରୁଥିଲେ, ସେ ଗୋଟେ କହିଲେ ଯେ ସେ କାହିଁକି ଗୋଇଠାରେ ମାରୁଥିଲେ ନା କୋଭିଡ଼ ଥିଲା, ମୁଁ ଛୁଇଁବିନି, ତେଣୁ ମୁଁ ତାକୁ ବୁଟ୍ରେ ମାରୁଥିଲି।
ହୁଁ ହୁଁ ଇସ୍। ହୁଁ
ଏବଂ ସେ କେସ୍ରେ ଅତି ଗମ୍ଭୀରତା ସହକାରେ କମିଶନ ନେଲା ଏବଂ ଆମେ ଭର୍ଚୁଆଲି ଅବଶ୍ୟ ଥିଲୁ ସେତେବେଳେ, ଫିଜିକାଲି ଆମେ ହିୟରିଂ ହେଇପାରୁନଥିଲା।
ହୁଁ
ଏବଂ ସେଇଟା ହେଉଛି ଗମ୍ଭୀରତା ସହକାରେ ନେଇକି କମିଶନ ତାକୁ 2 ବର୍ଷ ଥାନା ମାନେ ଥାନାକୁ ମନା କରିଥିଲେ ଏବଂ ଫିଲ୍ଡକୁ ମନା କରିଥିଲେ।
ହୁଁ ହୁଁ
ତେଣୁ ଏଇଭଳି ଭାବରେ ଗୋଟେ ପନିସମେଣ୍ଟ ଦେଇଥିଲେ।
ମାନେ ତାଙ୍କୁ କେଉଁଠି ପୋଷ୍ଟିଂ ଦିଆହେବନି?
ତା ନା କୌଣସି ଥାନା 2 ବର୍ଷ ପାଇଁ ଥାନା ମନା ଏବଂ ଫିଲ୍ଡ ବି ମନା।
ଓକେ। ହୁଁ
ଏବଂ ଏଇଟା ଗୋଟେ ଆପଣଙ୍କୁ ମୁଁ ଆଗରୁ ବି ସେ କଥା କହିଛି ଯେ ଏଇ ଯେଉଁ ପୋଲିସର ଯେଉଁ ମାତ୍ରାଧିକ ଯେଉଁ ହେଉଛି, ଯେଉଁ ଆମେ ପୂର୍ବ ଡିବେଟ୍ରେ ଏନକାଉଣ୍ଟର ଉପରେ ଆମେ ଆଲୋଚନା କରିଥିଲେ, ମୁଁ ଆପଣଙ୍କୁ ମଧ୍ୟ କହିଥିଲି ଯେ ଇଏ ସବୁ ଯେଉଁ ପୋଲିସ ଏକ୍ସେସେସ୍ ଯେଉଁ ହେଉଛି, ତ ଏଇଟା ହେଉଛି ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ।
ଆଜ୍ଞା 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 ଆଜ୍ଞା। ହୁଁ
କାରଣ ସେଇ ଆଳରେ ଅନ୍ୟ ସବୁ ପୋଲିସ ଅଫିସର ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ଆକ୍ରମଣ କରିବେ ବା ତାଙ୍କ ପାୱାରକୁ ମିସୟୁଜ୍ କରିବେ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
ଏଇଟା ମଧ୍ୟ ଆଗରୁ ମୁଁ ଆପଣ ଏଇ ଡିବେଟ୍ ମାଧ୍ୟମରେ ଆମେ କଥା ହେଇଥିଲେ। ତ ଆଜି ମଧ୍ୟ ସେଇଟା ପ୍ରମାଣ, ଯେଉଁଟା ଆପଣ କହିଲେ ବାରଙ୍ଗ କେସ୍ ହଉ ବି ପୁଣି ତାଳଚୁଆ କେସ୍ ହଉ, ସେଇଟା ମଧ୍ୟ ପ୍ରମାଣ।
ହୁଁ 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 ହୁଁ
ଏବଂ ପୂର୍ବରୁ ଯଦି ସରକାର ଏଇ ପୋଲିସ ଉପରେ ଆଲିଗେସନ୍ ହେଲା ଏବଂ କୋର୍ଟ ମଧ୍ୟ କମିଶନ ପନିସମେଣ୍ଟ ଦେଲେ ଏବଂ ସେ ଆକ୍ୟୁଜ୍ଡ ହେଲେ, ଏବଂ କାହିଁକି ପୁଣି ତାକୁ ପୁଣି ରିପୋଷ୍ଟିଂ କଲେ?
କହିଲେ। ହୁଁ
ଯଦି 2 ବର୍ଷ ପାଇଁ ଥାନା ମନା ହେଇଥିଲା, ଠିକ୍ ଅଛି, ତାକୁ ପୁଣି ରିପୋଷ୍ଟିଂ କରୁଛନ୍ତି, ତାମାନେ କୌଣସି ହେତୁରୁ ଶିଖିପାରିଲେନି, କୌଣସି ସେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଡିପାର୍ଟମେଣ୍ଟ ନେଲାନି, ଯେଉଁଥିପାଇଁ ତାଙ୍କର କ'ଣ ହେଲା, ତାଙ୍କର ପୁଣି ସେଇଟା ହେଉଛି ସେଇଟା ହାବିଚୁଆଲ ଯେଉଁଟା ଏଇଟା ଯେଉଁ ଗୋଟେ ଅଫେଣ୍ଡର ସେ ହେଇ ହେଇ ଚାଲିଲେ।
କରେକ୍ଟ। ହୁଁ ଓକେ। ହୁଁ ହୁଁ ହୁଁ
ତ ଏଇଥିରେ କ'ଣ ହେଉଛି ଯେ ସାଧାରଣ ଲୋକଟେ ପୋଲିସ ପ୍ରଶାସନ ସରକାର ପ୍ରତି ଆସ୍ଥା ତୁଟେଇ ଦେଉଛି। ତେଣୁ ଏଥିରେ ମଧ୍ୟ ସରକାରକୁ, ଗୃହ ବିଭାଗକୁ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହୁଛି।
କରେକ୍ଟ। ଓକେ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଇଏ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଝାରସୁଗୁଡ଼ାରେ ବି ଜଘନ୍ୟ କାଣ୍ଡ ଘଟାଇଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଆକ୍ସିଡେଣ୍ଟ ହେଲା, ଇଏ ନେଇକି ଫୋପାଡ଼ି ଦେଲେ, ଡେଥ୍ ବି ହେଇଯାଇଥିଲା ଏବଂ ୟା ପଛରେ କୋଇଲା ମାଫିଆଙ୍କର ଏମିତି ସବୁ ଅଭିଯୋଗ ଆସିଥିଲା ଏବଂ ସେ ସସ୍ପେଣ୍ଡ ବି ହେଇଥିଲେ। ଯେଉଁ କଥା ଶ୍ରୀଯୁକ୍ତ ଜେନା କହୁଛନ୍ତି, ତାଙ୍କୁ ପୁଣି କେମିତି ପୋଷ୍ଟିଂ ହେଲା ଏବଂ ସିଏ ପୁରା ରୁବାବ ଦେଖେଇକି ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ସେ ତାଙ୍କର ସିନ୍ଦୁର ପୋଛିଦେବାଠୁ ମାଡ଼ କରିବାଠୁ, ତ ଇଏ କେଉଁଠି ନା କେଉଁଠି ତାଙ୍କୁ ଘଣ୍ଟ ଘୋଡ଼େଇ କିଏ ସୁରକ୍ଷା ଦେଉଥିଲା?
ଶୁଣନ୍ତୁ, ପୋଲିସ ପ୍ରଶାସନ ମାନବାଧିକାର କମିଶନ ଯେଉଁ ଗାଇଡ଼ଲାଇନରେ ଦେଲେ, ଯେଉଁ ନିର୍ଦ୍ଦେଶ ଦେଲେ, ତାକୁ ମାନିବାର ଦାୟିତ୍ୱ କାହାର?
ହୁଁ
ରାଜ୍ୟ ସରକାରଙ୍କର।
କରେକ୍ଟ।
ରାଜ୍ୟ ସରକାର ଯେମିତି ଭାୟୋଲେଟ୍ କରିକିରି ତାଙ୍କୁ ପୋଷ୍ଟିଂ ପୁଣି ଦେଲେ କେମିତି? ଆପଣଙ୍କର ଜାଣିଛନ୍ତି, ଅତୀତରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଇନଫୋସିଟି ଇନ୍ସପେକ୍ଟରଙ୍କ କେସ୍ରେ ବି କହିଥିଲେ, ଯାଇକିରି ବର୍ଷେ ଗୋପ ଏକାଡେମୀରେ ଆଉ ଥରେ ସେ ଟ୍ରେନିଂ ନେବେ। ଟ୍ରେନିଂର ଅଭାବ। ଏମାନେ ଯେଉଁମାନଙ୍କୁ ସସ୍ପେନ୍ସନ୍ ଗୋଟେ ପନିସମେଣ୍ଟ ନୁହେଁ ଆପଣଙ୍କର, ତାଙ୍କୁ ସସ୍ପେଣ୍ଡ କରିଦେବେ ସାମୟିକ ଭାବରେ, ପୁଣି 2 ମାସ ପରେ ତାଙ୍କୁ ଆଣି ପୁଣି ପୋଷ୍ଟିଂ କରିଦେଉଛନ୍ତି। ଏ ମ୍ୟାଡ଼ାମକୁ ତିନିଥର ସସ୍ପେଣ୍ଡ ହେଲେଣି, ପୁଣି ତିନିଥର ପୋଷ୍ଟିଂ ହେବେ। ଆପଣଙ୍କ ଆକୁ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ, କାରଣ ଏମାନେ ଜାଣିଶୁଣିକିରି ପୋଲିସ ମ୍ୟାନୁଆଲକୁ ମାନୁନାହାନ୍ତି, ହ୍ୟୁମାନ୍ ରାଇଟ୍ସ କଥା ମାନୁନାହାନ୍ତି। ଏବେ ରିସେଣ୍ଟ ଜଜମେଣ୍ଟ ବି ଓଡ଼ିଶା ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ କହିଛନ୍ତି, ତାକୁ ବି ଖଲାସ କରିଦେଲେ। 24 ଘଣ୍ଟା ଭିତରେ ଯେଉଁ ନେବା କଥା, ନେଇକରି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବା କଥା, ଆରେଷ୍ଟର ଯେଉଁ ପ୍ରୋସିଡ଼ିଅର, ତାକୁ କେହି ଫଲୋ ଅପ୍ କରୁନାହାନ୍ତି। ବିଭିନ୍ନ ସମୟରେ ସୁପ୍ରିମକୋର୍ଟ କହୁଛି, ହାଇକୋର୍ଟ କହୁଛି, ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ଦେଉଛନ୍ତି, କିନ୍ତୁ ସେମାନେ ଯେତେବେଳେ ଇଣ୍ଟ୍ରୋଗେସନ୍ ପାଇଁକି ଆଣୁଛନ୍ତି ଲୋକଟିକୁ, ତାକୁ ବହୁତ ସମୟ ଧରି ରଖୁଛନ୍ତି। 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚାଇବା କଥା, ପହଞ୍ଚଉନାହାନ୍ତି। ସେଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଯେହେତୁ କାର୍ଯ୍ୟାନୁଷ୍ଠାନ ହେଉନି, ମାମଲା ସଂଖ୍ୟା ବଢ଼ୁଛି।
ଶ୍ରୀଯୁକ୍ତ ନନ୍ଦ, ଆମେ ଭାବୁଥିଲେ ଯେ ପୁଲିସ ସିଷ୍ଟମରେ ବହୁତ ପରିବର୍ତ୍ତନ ଆସିବ। ଏଠି ତାଙ୍କ ସ୍ତ୍ରୀ ସିଏ ନୁହଁ, ଜବରଦସ୍ତି ମାନେ କହୁଛନ୍ତି ଯେ ନାଇଁ, ତମେ ମାନ ଯେ ଇଏ ମୋ ସ୍ତ୍ରୀ। ତାଙ୍କ ସ୍ତ୍ରୀ ଦେଖିଲାକୁ ଜୀବିତ ଅଛନ୍ତି ଦିଲ୍ଲୀରେ। ଇଏ ନ ମାନିଲେ ତ ମାଡ଼ ମାରିଛୁ 4 ଦିନ ପର୍ଯ୍ୟନ୍ତ।
ଶୁଣନ୍ତୁ, କଥାଟା ହେଉଛି ପୋଲିସର ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ ପ୍ରୟୋଗ, ଏ ଥାର୍ଡ ଡିଗ୍ରୀଟା ସେମାନେ ଇରର ଆଣ୍ଡ ଟ୍ରାଏଲ୍ ମେଥଡ଼ ତାଙ୍କର, ସେ ପୁରୁଣା କାଳିଆ ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ବର୍ତ୍ତମାନରେ ବି ପୋଲିସ ପରିଚାଳିତ ହେଉଛି। ଜଣେ ଲୋକଟେ ରାଜି ହେଉନି, ସେ ମୋର ସ୍ତ୍ରୀ ନୁହନ୍ତି, ପୋଲିସ ତାକୁ ଜବରଦସ୍ତ କହୁଛି ସେ ମୋର ତମର ସ୍ତ୍ରୀ, ତମେ ରାଜି ହେଇଯାଅ। ତାମାନେ ଆପଣ ଦେଖୁଛନ୍ତି ପୋଲିସର କେଉଁଭଳି ଭାବରେ ବିଶୃଙ୍ଖଳା ଆଚରଣ। ଆପଣ ଯେଉଁ କଥା କହିଲେ, ସୌମ୍ୟ ହତ୍ୟାକାଣ୍ଡ ଘଟଣା ପରେ ଭିଡ଼ ହିଂସା ଲାଗିବା କଥା, ଆଇନରେ ମାର୍ଗଦର୍ଶିକା ଅଛି। ଥରେ ଯଦି ପୋଲିସ ଭୁଲ କରୁଛି, ତାଙ୍କର ଉପରିସ୍ଥ ଅଧିକାରୀମାନେ ତାକୁ ସପୋର୍ଟ କରୁଛନ୍ତି। କାରଣ ଏଠି ଦେଖନ୍ତୁ, ଗୋଟେ ସଂଗଠିତ ଅପରାଧ, ଏପର୍ଯ୍ୟନ୍ତ ପୋଲିସ ସେ କଥାକୁ ଧରିବାକୁ ନାରାଜ, କହୁଛନ୍ତି ଆମେ ଅପରାଧୀକୁ ଧରୁଛୁ, କିନ୍ତୁ ଦଫା ଯାହା ଲାଗିବା କଥା ତାକୁ ଲଗେଇଲେ ନାହିଁ।
ଆଜି ବି କ୍ରାଇମବ୍ରାଞ୍ଚ ଆଜ୍ଞା ପ୍ରେସମିଟ୍ କରିଥିଲେ ଏବଂ ସେ ଏକଥା କହୁଛନ୍ତି ଯେ କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳିନି। ଆଉ କ'ଣ ପ୍ରମାଣ ଦରକାର?
ଶୁଣନ୍ତୁ, କଥାଟା ହେଉଛି ପୋଲିସ ଜାଣିଶୁଣି ଯେତେବେଳେ ତାଙ୍କର ଜଣେ ଅଧିକାରୀ ତଳ ସ୍ତରରେ ଭୁଲ କଲେ, ଏଫଆଇଆରରେ ସେକ୍ସନ ମେନସନ୍ କଲେ, ଭୁଲ ଯେତେବେଳେ ହେଇଛି, ଉପରିସ୍ଥ ଅଧିକାରୀମାନେ ତାକୁ ପରିବର୍ତ୍ତନ କରିବା କଥା। ଏବଂ କ୍ଲିଅର କଟ୍ ଡାଇରେକ୍ସନ୍ ଆପଣଙ୍କର ଅଛି, ଜିଲ୍ଲାର ଅଧିକାରୀ ଯିଏ ଅଛନ୍ତି ସେ ଚାହିଁଲେ ବି ତାକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କର ଡିସିପି କରିପାରିବେ, ସମ୍ପୃକ୍ତ ଥାନାର ଏସ୍ପି ମାନେ ବି କରିପାରିବେ। ତାଙ୍କୁ ପାୱାର ଦିଆଯାଇଛି ଭାରତୀୟ ନ୍ୟାୟ ସଂହିତାରେ, ଆଗରୁ ବି ବ୍ୟବସ୍ଥା ଥିଲା ଯେଉଁ ଆଇପିସି ସିଆରପିସି ପ୍ରୋଭିଜନରେ, କିନ୍ତୁ ସେମାନେ ସେଇଟା କରୁନାହାନ୍ତି। ତଳସ୍ତର ଜଣେ ଅଧିକାରୀ ସେ ଗୋଟେ ଭୁଲ କଲେ, ଭୁଲଟାର ତ ପରିବର୍ତ୍ତନ ଆବଶ୍ୟକତା ଅଛି ନା ନାହିଁ? ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣଙ୍କର କଥାଟା ହେଉଛି ଆମେ ସବୁବେଳେ ଯେଉଁଭଳି ଭାବରେ ଏରର ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଇନଭେଷ୍ଟିଗେସନ୍ କରୁଛୁ, ତା ଫଳରେ ଇନଭେଷ୍ଟିଗେସନ୍ ଠିକଣା ଭାବରେ ହେଇପାରୁନାହିଁ। ବିଭିନ୍ନ ଘଟଣା ଆପଣ ଯେଉଁ କଥା କହୁଛନ୍ତି, ବାରଙ୍ଗ ଥାନା ଘଟଣା, ଏଠି ଭିଡ଼ ହିଂସା ଘଟଣା ଯେଉଁ କଥା ଆପଣ ବାଲିଅନ୍ତାରେ ହେଇଛି, ବିଭିନ୍ନ ସ୍ଥାନରେ ପୋଲିସ ଉପରେ ଯେଉଁ ଆକ୍ରୋଶ, ପୋଲିସ ଯେଉଁଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ନେଉଛି, ତାକୁ ସମସ୍ତେ ଦେଖୁଛନ୍ତି। ଯଦି ମିଡ଼ିଆ ନଥାନ୍ତା, ମିଡ଼ିଆରେ ଏଗୁଡ଼ାକ ଆଲୋଚନା ହୁଅନ୍ତା ନାହିଁ, ତାହେଲେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା ନାହିଁ। ତାଳଚୁଆ ଘଟଣା ଦୀର୍ଘ 2-3 ଦିନ ଧରି ମିଡ଼ିଆରେ ଯେହେତୁ ଆଲୋଚନା ହେଲା, ଭାଇରାଲ ହେଲା, ତାପରେ ଯାଇକରି ତାକୁ ସସ୍ପେଣ୍ଡ କରାଗଲା। କିନ୍ତୁ ଯେଉଁଦିନ ପ୍ରାଥମିକ ଭାବରେ ତାଙ୍କ ମା ପୁଅ ଅଭିଯୋଗ କଲେ, ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ାର ଏସ୍ପି କାର୍ଯ୍ୟାନୁଷ୍ଠାନ ନେବା କଥା, ନେଲେ ନାହିଁ କ'ଣ ପାଇଁକି? ଆମେ ଏଠି କହୁଛୁ ଲୋକଙ୍କ ଶାସନ, ଲୋକ ଏଥିରେ ଭାଗିଦାରୀ ହେବା ଦରକାର, ପୋଲିସକୁ ସହଯୋଗ କରିବା ଦରକାର। ଆମେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛୁ, ଟ୍ରାକିଂ କରୁଛୁ, ଟ୍ରେସିଂ କରୁଛୁ, 9ଟା ବେଳେ ଡାକିକିରି ପ୍ୟାରେଡ୍ କରୁଛୁ, ଲୋକଙ୍କ କଥା ବୁଝୁଛୁ।
ଦୃଢ଼ ଆକ୍ସନର ଆବଶ୍ୟକତା ଅଛି।
ଦୃଢ଼ ଆକ୍ସନ ଆଜ୍ଞା, ଦୃଢ଼ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ଅଛି।
ନିହାତି। ଯୋଉ ହାଜତ ମୃତ୍ୟୁ କଥା, ଆପଣ ବେଶ ବହୁତ ଗୁଡ଼ିଏ କେସ୍ରେ ଆପଣ ନିଜେ ବି କେସ୍କୁ ସାମ୍ନାକୁ ଆଣିଛନ୍ତି। ମାଖନୁ ବାଗ କଥା କୁହନ୍ତୁ, ଗୋବିନ୍ଦ କୁମ୍ଭାର କଥା କୁହନ୍ତୁ, ବରଗଡ଼ରେ, ପୁରୀରେ ବାସେଳି ସାହିରେ ବି ଗୋଟେ ମର୍ଡର ହେଇଯାଇଥିଲେ, କିନ୍ତୁ ସେମିତି ଷ୍ଟ୍ରିକ୍ଟ ଆକ୍ସନ ହେଉନି। ଏବଂ ଆପଣ ତ ଜାଣିଛନ୍ତି ସେ କେସ୍ରେ ମାଖନୁ ବାଗରେ ଯିଏ ଆକ୍ୟୁଜ୍ ଥିଲା, ବରଗଡ଼ରେ ତାଙ୍କୁ ସେଠି ପୋଷ୍ଟିଂ ହେଇଥିଲା ଏବଂ ସିଏ ବି ଏ ଗୋବିନ୍ଦ କୁମ୍ଭାର କେସ୍ରେ ସିଏ ବି ଜଣେ ଆକ୍ୟୁଜ୍, କିନ୍ତୁ କିଛି ଆକ୍ସନ ହେଲାନି, ତାକୁ ଚାପିଦେଲେ।
ଏ ନରସିଂହପୁର କେସ୍ ବି ମଧ୍ୟ ମୁଁ ଯାଇକି ଫ୍ୟାକ୍ଟ ଫାଇଣ୍ଡିଂ କରି କେସ୍ ଫାଇଲ୍ କରିଥିଲି, 10 ବର୍ଷ ଲାଗିଗଲା।
ଆଜ୍ଞା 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 ହଁ, ୟେସ୍, ହଁ, ଏବେ
ସେଟା ହେଉଛି ତାକୁ ନାଇଁ, ମୁଁ ଯେଉଁ ଆପଣଙ୍କୁ କହିବା କଥା କ'ଣ ଯେ ଆପଣ ଏଇ ଦେଖନ୍ତୁ, ଏଇ 2 ଦିନ ତଳେ ତାମିଲନାଡ଼ୁର ଯେଉଁ କେସ୍ଟି ଆପଣ ଦେଖିଲେ ଯେ ସେ 3 ଜଣ ବରିଷ୍ଠ IPS officer କେମିତି ଗୋଟେ ସମ୍ବେଦନଶୀଳ ଘଟଣାରେ 10 ବର୍ଷ ଝିଅ ନାବାଳିକାର ରେପ୍ ଆଣ୍ଡ ମର୍ଡ଼ର ହେଇଛି ଏବଂ ସେମାନେ ପ୍ରେସ୍ ମିଟ୍ରେ ହସୁଛନ୍ତି କେମିତି, ଏବଂ ତୁରନ୍ତ ସେଥିରେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଲେ ଏବଂ ତାକୁ ସସ୍ପେଣ୍ଡ କଲେ।
ଆଜ୍ଞା, ହସୁଥିଲେ, ୟେସ୍
କିନ୍ତୁ ଆମେ ଦେଖୁଛେ ଯେ ଓଡ଼ିଶାରେ ଯେତେ ଆମେ ଇଏ ତ ତଳେ ତଳେ IAS IPS officer against ଯଦି ଆମେ କୌଣସି କେସ୍ ଦେବୁ, ତାହେଲେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ।
ୟେସ୍ ଆଜ୍ଞା। ଆଜି ବି ସେମିତି ଆପଣ ଦେଖିବେ ସୌମ୍ୟ କେସ୍ ସମ୍ବେଦନଶୀଳ ପ୍ରସଙ୍ଗରେ ତାଙ୍କ ଆପ୍ରୋଚ୍ ଯେମିତି ଥିଲା, ଯେଉଁ ହସ ଖୁସିରେ ସେ କରୁଥିଲେ, ନିହାତି ନିନ୍ଦନୀୟ, ମାନେ ଦେଖିଲେ ବି ଖରାପ ଲାଗୁଛି।
ଏକ୍ଜାକ୍ଟଲି, ହଁ। ତ ସରକାର କାହିଁକି ଏଠି କ'ଣ ଯେ ତାଙ୍କ ଭୟ କରୁଛନ୍ତି କି କ'ଣ ତାଙ୍କ ପ୍ରତି କ'ଣ ଅଛି ଯେ IPSକୁ ହାତ ମାରୁନାହାନ୍ତି କାହିଁକି? ତେଣୁ ଏଇଟା ହେଉଛି ଆମେ ବହୁତ ଦେଖୁଛୁ ଏବଂ ଯେତେବେଳେ ମୋର ଆଲୋଚନା ମଧ୍ୟ ହୁଏ ବହୁତ ବରିଷ୍ଠ ପୋଲିସ ଅଫିସରଙ୍କ ସହିତ ଯେ ଆକ୍ସନ୍ ଆପଣ କାହିଁ ନେଉନାହାନ୍ତି, ହାଜତ ମୃତ୍ୟୁ ଘଟଣା ହେଉ ବା ଫେକ୍ ଏନକାଉଣ୍ଟର ହେଉ ବା ବିଭିନ୍ନ କଷ୍ଟୋଡ଼ିଆଲ ଟର୍ଚର ହେଉ, ଆପଣ ଆକ୍ସନ୍ କାହିଁ ନେଉନାହାନ୍ତି? NHRC order ଦେଲା ପରେ ବି ଆପଣ ଆକ୍ସନ୍ ନେଉନାହାନ୍ତି।
କରେକ୍ଟ,
ନା ଆଜ୍ଞା, ଆମେ ଯଦି ଆକ୍ସନ୍ ନେବୁ ତାଙ୍କ ମନୋବଳ କମିଯିବ।
ଆରେ
ତା ମାନେ ବାଡ଼େଇକି ଏବଂ ଯେଉଁ କମ୍ପେନସେସନ୍ ମଧ୍ୟ ତାକୁ ଦିଆଯିବ, ସେଇଟା ମଧ୍ୟ ଆପଣ ଜାଣନ୍ତୁ ଯେ ତାଙ୍କ ଦରମାରୁ କଟା ହେଇକି ଦିଆଯିବନି, ସେଇଟା ହେଉଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦିଆଯିବ।
ଓହୋ,
ତାମାନେ ଆମେମାନେ ଯେଉଁ ଆମକୁ ବାଡ଼େଇବେ ତା ପାଇଁ ଆମେ ନାଗରିକ, ଆମେ ଟ୍ୟାକ୍ସ ପେୟର, ଆମେ ତା ପାଇଁ ହେଉଛି ଆମେ କମ୍ପେନସେସନ୍ ଦେବୁ।
ଆମ ଟିକସ
ଏଇଟା କି ପ୍ରକାର ନ୍ୟାୟ ମୁଁ କିଛି ବୁଝିପାରୁନି। ସମ୍ବିଧାନରେ କି ପ୍ରକାର ନ୍ୟାୟ ବ୍ୟବସ୍ଥା ଅଛି ନନ୍ଦବାବୁ, ଆପଣ କହିପାରିବେ ଯେ ଏଗୁଡ଼ା କି ପ୍ରକାର ନ୍ୟାୟ?
କରେକ୍ଟ କରେକ୍ଟ,
ଗୋଟେ ପୋଲିସ ଅଫିସର ଏଇଭଳି ଘଟଣାରେ ସେ ମାନେ ଆକ୍ୟୁଜ୍ଡ ହେଉଛି, ଅଥଚ ଆମେ ତାକୁ ରିୱାର୍ଡ଼ କରୁଛେ। ତ ଏଇଠି ଏଇ ଯେଉଁ ଘଟଣା ଗୁଡ଼ାକ ଅତୀତରେ ହେଇଛି, ମୁଁ ତ ଦୀର୍ଘ 15-20 ବର୍ଷ ହେଲା ଏଇଥିରେ କାମ ମାନେ ଜାଣୁଛି, ବିଭିନ୍ନ କେସ୍ ସବୁ କେସ୍ ଆଲିଗେସନ୍ ସବୁ ଇଏ କରୁଛି।
ଆଜ୍ଞା,
ତ ସେଥିରେ ତାହେଲେ କ'ଣ ହେଉଛି? ତାହେଲେ ତାହାର ହେଉଛି କ'ଣ, ସେ ଯେଉଁଟା ଆମେ କହୁଛେ ଯେ ହାବିଚୁଆଲ୍ ଅଫେଣ୍ଡର ହେଇଯାଏ ଯେ କିଛି ହେବାର ନାହିଁ, ଆମେ ବାଡ଼େଇବୁ ପିଟିବୁ, ଆମେ ଆଇନକୁ ହାତକୁ ନେବୁ, ଆମେ ପବ୍ଲିକକୁ ଯେମିତି ଭାବରେ ବ୍ୟବହାର କରିବୁ, ସେଇ ମୋଗଲ ଶାସନ କରିବୁ, ହଁ ତୋଗଲକି ଶାସନ କରିବୁ, ତ ଆମର କିଛି ହେବାର ନାହିଁ।
କିଛି ହବନି।
ତେଣୁ ଆମେ ହେଉଛି ପୁଣି ଯାହା କହିଲେ suspension is not a punishment, ଏଇଟା ସେ ଭାବିଦେଲେଣି ଏଇଟା ହେଉଛି ଆମ ପାଇଁ ଗୋଟେ ଟେମ୍ପୋରାରୀ କ'ଣ ଆମ୍ୟୁଜମେଣ୍ଟ, ଆମେ ଯାଇକି ଟିକେ ରେଷ୍ଟ ନେବୁ, ଦରମା ତ କଟିବାର ନାହିଁ, ତେଣୁ ଆମେ ଟିକେ ରେଷ୍ଟ ନେବୁ, ପୁଣି ରିଇନଷ୍ଟେଟ୍ ହେବୁ।
3-4 ମାସର ସସ୍ପେନସନ୍, ପୁଣି ଯିବାକୁ ପୁଣି ରିଇନଷ୍ଟେଟ୍ ହେଇଯିବେ। actually
ତ ଏଇଭଳି ଘଟଣା ଯେଉଁ ଘଟି ଚାଲିଛି, ୟା ପରେ ଏଠି is high time, ଆକୁ ଚିନ୍ତା କରିବାର ସମୟ ଆସିଛି। ଏଇ ଯେଉଁ ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ମୁଁ ବାରମ୍ବାର କହୁଛି, ଆମର ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଆମେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ଆମର ଏଇ ବ୍ୟବସ୍ଥା ପରିବର୍ତ୍ତନ ନହେଲେ ତାହେଲେ ଆଜି ଦୀର୍ଘ 79-80 ବର୍ଷ ସ୍ୱାଧୀନତା ପରେ ବି ଆଜି ଆମେ ସେଇ ଯେଉଁଠି ଥିଲେ ଆମେ ସେଇଠି ଅଛନ୍ତି। ତେଣୁ
ମାନେ ଏତେ ସୋସିଆଲ ମିଡ଼ିଆ, ଏତେ ମିଡ଼ିଆ, ଏତେ ସମସ୍ତେ ଆକ୍ଟିଭ ଥାଇ ବି ଯଦି ବାରଙ୍ଗ ଭଳିଆ ଜାଗାରେ 4 ଦିନ ନେଇକି ଗୋଟେ ମିଛ କେସ୍ରେ ତାଙ୍କୁ ଫସେଇକି ତାଙ୍କୁ ମାଡ଼ ମରାଯାଉଛି, ତାହେଲେ ୟାଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ ହେଇପାରେ?
ସେ ବାରଙ୍ଗ ହଉ, ଭୁବନେଶ୍ୱର ସେଇ ଯେଉଁ ମବ୍ ଲିଞ୍ଚିଂ ହଉ, ଆପଣ ଦେଖନ୍ତୁ ଭୁବନେଶ୍ୱର ପେରିଫେରିରେ ଏଇ ଘଟଣା ବଢ଼ି ବଢ଼ି ଚାଲିଲାଣି।
ୟେସ୍
ଖୋଦ୍ କ୍ୟାପିଟାଲରେ ଯଦି ଏ ଘଟଣା ବଢ଼ୁଛି, ରୁରାଲ ଏରିଆରେ କେଉଁ ମାତ୍ରାରେ ହେଉଥିବ, ଯେଉଁ କଥା ଲାଇମଲାଇଟ୍କୁ ଆସୁନି, ବହୁତ ସମୟରେ ପ୍ରେସ୍ ମିଡ଼ିଆରେ ଆସୁନି, ବହୁତ ସମୟରେ ମ୍ୟାନେଜ୍ ବି ହେଇଯାଉଛନ୍ତି, ବହୁତ ଜାଗାରେ ମ୍ୟାନେଜ୍ ବି ହେଇଯାଉଛି, ଯେଉଁଗୁଡ଼ାକୁ ପୋଲିସ ଭୟରେ ମ୍ୟାନେଜ୍ ହେଇଯାଉଛି।
ୟେସ୍, ଆବସୋଲ୍ୟୁଟଲି। ବହୁତ ବି ଡରିକି ସାମ୍ନାକୁ ଆଣିବେନି, ମ୍ୟାନେଜ ବି ହେଉଛନ୍ତି। ୟେସ୍,
ତ ଏଇସବୁ ଘଟଣା ବହୁତ ଅଧିକା, ଯେ ରିପୋର୍ଟେଡ଼ ଠାରୁ ଆହୁରି ଅଧିକା, NCRB ବହୁତ ଅଧିକା।
reported ଠାରୁ ବହୁତ ଅଧିକା ନିହାତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ପୁଲିସ ଅଧିକାରୀ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଓଡ଼ିଶା ପୁଲିସରେ ବହୁତ ଦକ୍ଷ ଅଫିସର ଅଛନ୍ତି, ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ ଦକ୍ଷତାର ସହିତ ନିଷ୍ଠାର ସହିତ ତାଙ୍କ କାମ କରୁଛନ୍ତି, କିନ୍ତୁ ଏମିତି ବି କିଛି ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଡିପାର୍ଟମେଣ୍ଟ ବଦନାମ ହେଉଛି, ଲୋକ ହଇରାଣ ହେଉଛନ୍ତି। ତିନିଟା ଏକ୍ଜାମ୍ପଲ୍ ଦେବି। ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ କଥା, 3 ଥର ସସ୍ପେଣ୍ଡ ହେଲେ, ତାଙ୍କ ଏଗେନ୍ଷ୍ଟରେ କ'ଣ ଆହୁରି କଡ଼ା ଆକ୍ସନ୍ ନିଆଯାଇପାରିନଥାନ୍ତା? ଏବଂ ସେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଗଲେ, ଯେଉଁଠିକି ଗଲେ ଏମିତି କାଣ୍ଡ କଲେ।
ନାଇଁ, ତାଙ୍କୁ ତ ସେଥିପାଇଁ ଯେକୌଣସି ଗୋଟେ ମାନେ ଛୋଟିଆ ଜୁରିଡିକ୍ସନ ଥିବା ବା ଗୋଟେ ଇଏ ଥାନାରେ ଦିଆହେଇଥିଲା, ଯୋଉଟା କହୁଛନ୍ତି ଆପଣଙ୍କର ସାମୁଦ୍ରିକ ଥାନା,
ହୁଁ ହୁଁ
ଯୋଉଟା କି ବିଶେଷ କିଛି ନଥାଏ।
ହୁଁ
କିନ୍ତୁ ତାଙ୍କର ଯୋଉ ଜିନିଷଟି ସେ ସେଇଠି ବି ସେଇ ଜିନିଷ ହିଁ କରୁଛନ୍ତି।
ହୁଁ
ତ କଥା ହଉଛି ଯେ 2-3 ଥର ସେଇ ଜିନିଷ ହେଲା ପରେ ବି ଯଦି ଜଣେ ନିଜକୁ ଏମେଣ୍ଡ କରିପାରିବେନି, ସୋ ନିଶ୍ଚିତ ଭାବରେ ଏଇଟା ବହୁତ ଦୁଃଖଦାୟକ ଘଟଣା ଏବଂ ସେଇ ହିସାବରେ ଆକ୍ସନ ବି ହେବା କଥା।
ହୁଁ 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 ତାଙ୍କୁ ସେ ଡିସମିସ୍ ହେବା କଥା।
ନା, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟାଲ ତ ଆକ୍ସନ ହବ।
ହୁଁ
ଡିପାର୍ଟମେଣ୍ଟାଲ ଆକ୍ସନ, ସସ୍ପେନସନ ହେଇଛନ୍ତି ମାନେ ତ ଡିପାର୍ଟମେଣ୍ଟାଲ ଆକ୍ସନ ହବ ଏବଂ ଏଇଟାକୁ ନିଶ୍ଚିତ ଭାବରେ ସିରିୟସଲି ନେବା କଥା।
ହୁଁ ନିହାତି ଯେଉଁ କଥା ବାରଙ୍ଗ କଥା ଆସୁଛି ଶ୍ରୀଯୁକ୍ତ ପଣ୍ଡା, ଗୋଟେ ସେଇଠି ଗୋଟେ ଲୋକକୁ କୁହାଯାଉଛି ଯେ ନାଇଁ ତମେ କୁହ ଯେ ଇଏ ତମ ସ୍ତ୍ରୀ ବୋଲି, ଯେଉଁ ଡେଡ୍ ବଡି ମିଳିଛି, ସେ ଯେହେତୁ ମନା କରୁଛନ୍ତି, ତାଙ୍କୁ 4 ଦିନ କାଳ ମାଡ଼ ହେଇଥିବାର ଅଭିଯୋଗ ହେଉଛି ଏବଂ ଡିସିପି ଏହାକୁ ସ୍ୱୀକାର କରିଛନ୍ତି ପୁଲିସର ଭୁଲ ଅଛି ଏବଂ ସେ ଏମିତି ମାଡ଼ ହେଇଛି ଯେ ସେ ଆଇସିୟୁରେ ଏବଂ ସେ ତାଙ୍କୁ କାହାକୁ ଦେଖା କରିବା ପାଇଁ ଦିଆହେଉନି ଏବଂ ସେ ବଡ଼ ତାଙ୍କ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ମାନେ ଏମିତି ଆଜିକାଲି ଯୁଗରେ ବି ଏମିତି ମାଡ଼ ମାରୁଛନ୍ତି ପୁଲିସ, ଏ ତ ଲୋକ ଆଉ ମୋ ପୁଲିସ ଆମ ପୁଲିସ ସେ କେଉଁଠି ରହିଲା?
ନିଶ୍ଚିତ ଭାବରେ ଇଏ ଭାରି ଦୁଃଖଦାୟକ ଘଟଣା। କଥା ହଉଛି ଯେ ଯଦି ସମ୍ବେଦନଶୀଳତା ନ ରହିବ, କେବଳ ଇନଭେଷ୍ଟିଗେସନ ନାଁରେ ଯଦି ପୋଲିସ ଅଫିସର ମାନେ ନିର୍ଦ୍ଦୟୀ ହେଇଯିବେ, ଯଦି ନିଷ୍ଠୁର ହେଇଯିବେ ଏବଂ ମାନବିକତା ହରେଇବେ, ସୋ ନିଶ୍ଚିତ ଭାବରେ ଏଇ ପ୍ରକାର ଘଟଣା ବଢି ଚାଲିବ। ସୋ କଥା ହଉଛି ଯେ ତାଙ୍କୁ ହ୍ୟୁମାନ ରାଇଟ୍ସର ପାଠ ପଢା ହଉଛି, ଟ୍ରେନିଂରେ ଦିଆ ହଉଛି, ଆପଣଙ୍କ ଟ୍ରେନିଂ ସେଣ୍ଟରରେ ତାଙ୍କର କମ୍ପଲସରି ସବଜେକ୍ଟ ବି ଅଛି। କିନ୍ତୁ କଥା ହଉଛି ଯୋଉମାନେ କ୍ରିମିନାଲ୍ସ ସେମାନେ ଆରାମରେ ବୁଲୁଛନ୍ତି, ତାଙ୍କ ପ୍ରତି କିଛି କଠୋର ମନୋଭୁକି ନାହିଁ, ମନୋଭାବ ନାହିଁ। କିନ୍ତୁ ସାଧାରଣ ଲୋକ, ନିରୀହ ଲୋକ, ଗାଁ ବାଲା, ଏମାନଙ୍କ ପ୍ରତି ଏଇ ପ୍ରକାର ନିଷ୍ଠୁରତା ଆଚରଣ କରିବା ଇଏ କୌଣସି ମତେ ବହୁତ ଖରାପ ଜିନିଷ ପୋଲିସ ପାଇଁ। ଇଏ ନିଶ୍ଚିତ ଭାବରେ ପୋଲିସ ଓ ପବ୍ଲିକ ରିଲେସନକୁ ଖରାପ କରିବ।
ଶ୍ରୀଯୁକ୍ତ ପଣ୍ଡା, ବାରଙ୍ଗରେ ଯେଉଁ ଘଟଣା ଘଟିଲା ଏତେ ଦିନ ହେଇଗଲାଣି, ଏତେ ଘଟଣା ଘଟୁଛି, ପୁଲିସ ବି ସ୍ୱୀକାର କରୁଛି, ତ ତାଙ୍କ ନାଁରେ ଏଫଆଇଆର ହେବା କଥା ନୁହଁ? ଆଇଆଇସି ଯିଏ ଅଛନ୍ତି ତାଙ୍କ ନାଁରେ?
ଡିସିପି ୟୁପିଡି କଟକର ତ ସେ ନିଶ୍ଚିତ ଭାବରେ ଆସିଥିଲେ, ସାଇଟକୁ ଆସିଥିଲେ ଏବଂ ତାଙ୍କ ଲୋକଙ୍କୁ ଦେଖା କରିଥିଲେ ଏବଂ ଏସ୍ୟୁରାନ୍ସ ବି ଦେଇଥିଲେ ଷ୍ଟେପ୍ସ ନେବେ ବୋଲି। ସୋ କଣ ଷ୍ଟେପ୍ସ ସେ ନେଇଛନ୍ତି ମୁଁ ତ ଜାଣିନି। ସୋ ନିଶ୍ଚିତ ଭାବରେ ଲୋକ ଯଦି ଅଧିକ ଅଶାନ୍ତି ବଢୁଛି, ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ହବ ନାହିଁ ଆଖି ଦୃଷ୍ଟିଆ, ସୋ ନିଶ୍ଚିତ ଭାବରେ ଏଇଟା ସେଇ ବାଲିଅନ୍ତା ଘଟଣା ଭଳି ଇଏ ବି ଅଶାନ୍ତି କ୍ରିଏଟ କରିବ ସୋସାଇଟିରେ। ତ ଏଇଟା ଖାଲି ଦେଖିବାନି ଯେ ଆମେ ଖାଲି ଲୋକାଲାଇଜ ହଉଛି, ଏଇଟା ସାରା ଓଡ଼ିଶାରେ ଏଇଟା ଗୋଟେ ଖରାପ ପରମ୍ପରା କ୍ରିଏଟ ହଉଛି ଏବଂ ଜନ ଅଶାନ୍ତି ବଢୁଛି। ଏବଂ ଅଶାନ୍ତି ଏତେ ବଢିଗଲା ପରେ ସରକାର ପିକ୍ଚରକୁ ଆସୁଛନ୍ତି, କିଛି ଗୋଟେ ଆକ୍ସନ ନଉଛନ୍ତି, କିନ୍ତୁ ସେତେବେଳକୁ ସେତେବେଳେ ଲେଡି ଗୁଡ କଉଣିକି ବୋହି ଯାଉଛି, ସେ ପ୍ରକାର ଅବସ୍ଥା ହଉଛି। ସୋ ଟାଇମ ଥାଇକିରି, ସମୟ ଥାଇକିରି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ଏବଂ ଡ୍ୟାମେଜ କଣ୍ଟ୍ରୋଲ ନିହାତି ଭାବରେ ଇମିଡିଏଟଲି ହେବା ଦରକାର।
ନିହାତି ନିହାତି ପ୍ରିକସନ୍ ବି ନେବା ଦରକାର। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କେଉଁଠି କେଉଁଠି ନିୟନ୍ତ୍ରଣ ରହୁନି, କଣ୍ଟ୍ରୋଲ ରହୁନି?
ଶୁଣନ୍ତୁ, ଆପଣ ଭରତପୁର ଘଟଣା ଠାରୁ ଆନାଲିସିସ୍ କରନ୍ତୁ। ଭରତପୁର ଘଟଣା ଠାରୁ ପୋଲିସ ଉପରେ ଆକ୍ସନ୍ ନେବା ପାଇଁ କ'ଣ ପାଇଁ ଉପରିସ୍ଥ ଅଧିକାରୀମାନେ ଡରୁଛନ୍ତି? ପୋଲିସ ଭିତରେ ଗୋଟେ ସଂଗଠିତ ଅସନ୍ତୋଷ ଅଛି ଏବଂ ଯେଉଁଟାକି ଅସନ୍ତୋଷ ପ୍ରତିଫଳିତ ହେଲା ଭରତପୁର ଘଟଣା ପରେ। ଆପଣ ବି ଜାଣିଛନ୍ତି, ମିଡ଼ିଆରେ ଆସିଛି। ପୋଲିସ ପ୍ରତି ଆକ୍ସନ୍ ନେବା ପାଇଁ ରାଜ୍ୟ ସରକାର କୁଣ୍ଠାବୋଧ କରୁଛନ୍ତି। ଯେଉଁ କଥା ବାରଙ୍ଗ ଘଟଣା କହିଲେ, କ'ଣ ପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବନି? କୋର୍ଟକୁ ଯିବେ, କୋର୍ଟ କହିଲା ପରେ ଯାଇକରି ଆକ୍ସନ୍ ହେବ। ଆପଣଙ୍କର ଯେଉଁ ଅଧିକାରୀଙ୍କ ଦ୍ୱାରା ସେ ଲାଞ୍ଛିତ ହେଲେ, ଦଣ୍ଡିତ ହେଲେ, ସେ ଅଧିକାରୀଙ୍କୁ ଆଗ ସେଠୁ ବଦଳି କରାଗଲାଣି କି? ଆପଣଙ୍କର ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାଣି କି? ଯେଉଁ କଥା ଲୋକମାନେ କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି, ରାସ୍ତାରୋକ କଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ସେ ପରିସ୍ଥିତି ପରେ ଡିସିପିଙ୍କର କାର୍ଯ୍ୟାନୁଷ୍ଠାନ କ'ଣ? ସେ ସେଣ୍ଟ୍ରାଲ ରେଞ୍ଜରେ ଯିଏ ଅଛନ୍ତି ଡିଆଇଜି, ତାଙ୍କ କାର୍ଯ୍ୟାନୁଷ୍ଠାନ କ'ଣ? କମିଶନରେଟ୍ ପୋଲିସ ଇଲାକାରେ ଯାହା ହେଉଛି କାର୍ଯ୍ୟାନୁଷ୍ଠାନ କ'ଣ? ବହୁ ସମୟରେ କାର୍ଯ୍ୟାନୁଷ୍ଠାନ ନେବାରେ ଉପରିସ୍ଥ ଅଧିକାରୀମାନେ ଡେରି କରୁଛନ୍ତି। ଗୋଟେ ଛୋଟିଆ ଘଟଣା କହିବି, ଡାବୁଙ୍ଗା ଥାନାରେ ହାଜତ ମୃତ୍ୟୁ ହେଲା। ମୁଖ୍ୟ ଯିଏ ଅଭିଯୁକ୍ତ ଇନ୍ସପେକ୍ଟର, ତାଙ୍କୁ ସସ୍ପେଣ୍ଡ କଲେନି। ସସ୍ପେଣ୍ଡ କଲେ ଆଗ 2 ଜଣ କନେଷ୍ଟବଳ, ହାବିଲଦାର ଆଉ ଜଣେ ଆଇଓଙ୍କୁ ସସ୍ପେଣ୍ଡ କଲେ। କିନ୍ତୁ ଯେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ସସ୍ପେଣ୍ଡ କରିବାକୁ 8ରୁ 10 ଦିନ ଲାଗିଗଲା। କାରଣ ପୋଲିସ ବିଭାଗରେ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ସରକାର ପରିବର୍ତ୍ତନ ହେଇଗଲେ ପୋଲିସର ମାନସିକତାର ପରିବର୍ତ୍ତନ ହୁଏନି। ତା
ଶ୍ରୀଯୁକ୍ତ ନନ୍ଦ, ଆପଣ ଗୋଟେ ମାର୍କ କରିଥିବେ, ଆଗରୁ ବି ମୋବାଇଲ ଚୋରି, ସାଇକେଲ ଚୋରି, ମୋଟର ସାଇକେଲ ଚୋରି, ଏହାର ପ୍ରେସମିଟ୍ ହେବ, ଟିଭିରେ ଆସିବେ, ମିଡ଼ିଆରେ ଆସିବେ, ବଡ଼ ବଡ଼ ଅଧିକାରୀମାନେ କହିବେ। ସୌମ୍ୟ କେସ୍ରେ ଆଜ୍ଞା ଗୋଟେ ପ୍ରେସମିଟ୍ କରୁନାହାନ୍ତି, ବାରଙ୍ଗ ଥାନାରେ ଯେଉଁ ହେଲା ତାକୁ ନେଇକି ପ୍ରେସମିଟ୍ କରୁନାହାନ୍ତି। ଛୋଟ ମୋଟ ଘଟଣାରେ ପ୍ରେସମିଟ୍ କରି ବାହାବା ନେବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି, ତାହେଲେ ବଡ଼ କେସ୍ରେ ଯେଉଁଠି ପୁଲିସ କାଠଗଡ଼ାରେ ତାକୁ ପ୍ରେସମିଟ୍ କରନ୍ତୁ।
ଗଞ୍ଜେଇରେ ପ୍ରେସମିଟ୍ କରୁଛନ୍ତି
ଆଜ୍ଞା।
ଲୋକଙ୍କର ଶୁଣନ୍ତୁ, ଲୋକଙ୍କର ଆସ୍ଥା ପୋଲିସ ବ୍ୟବସ୍ଥା ପ୍ରତି ନାହିଁ। ଅମରେଶ ବାବୁ କହୁଥିଲେ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ପୋଲିସରେ ଯେଉଁ ପଢ଼ାଯାଉଛି ପାଠ, ସେଠି କ'ଣ କୁହାଯାଉଛି ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେସନ୍ କରିବ?
କିନ୍ତୁ ପାଠ ଯେଉଁଟା ପଢ଼ୁଛନ୍ତି ସେମାନେ ତାର ବିରୁଦ୍ଧାଚରଣ କାମ କରୁଛନ୍ତି। ପୋଲିସକୁ ପୁରାପୁରି ଟ୍ରେନିଂ ଦେବା ଦରକାର, ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହେବ କେମିତି। ଥାନାରେ ଅଛନ୍ତି ମାନେ ଥାନାରେ ଆପଣ ଯେଉଁ କଥା କହିଲେ ମୁଁ ତାଙ୍କ କଥାରେ ରାଜି ହେଉନି। ତାଳଚୁଆ ଥାନା ହଉ, ମାରେନ ଥାନା ହଉ, ଯେଉଁ ଥାନା ହଉ, ଯେଉଁଠି ଗଲେ ସେ ହଁ, ବାଂଲାଦେଶ ଯେଉଁଠିକି ସେ ଗଲେ ସେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଥାନାରେ କାହିଁ ପୋଷ୍ଟିଂ କରାଯାଉଛି?
ସେଟା ସେନ୍ସିଟିଭ, ବାଂଲାଦେଶୀ ସେଇପଟେ ପଳେଇ ଆସୁଛନ୍ତି।
ଯିଏ ପୋଷ୍ଟିଂ କରୁଛନ୍ତି, ଆଡମିନିଷ୍ଟ୍ରେସନ ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କ'ଣ ପାଇଁକି ଏଭଳି ଜଣେ ଅପରାଧୀ ସମ୍ପନ୍ନ ପୋଲିସ ଅଧିକାରୀଙ୍କୁ ଥାନାରେ ପୋଷ୍ଟିଂ କରାଗଲା?
କିଏ ନା କିଏ ତ ସୁରକ୍ଷା ଦଉଥିବେ 100%।
ନିଶ୍ଚିତ ରୂପେ ବିନା ସୁରକ୍ଷାର କାର୍ଯ୍ୟକ୍ରମରେ ଆପଣଙ୍କର କ'ଣ ବ୍ୟବସ୍ଥା ଚାଲୁଛି କି?
ହଁ ହୁଁ
ଯଦି ସୁରକ୍ଷା ଯେଉଁମାନେ ଦେଉଛନ୍ତି ତାଙ୍କୁ କିଏ ପୋଷ୍ଟିଂ କଲା ସେଠି?
ହୁଁ
ଯଦି ସେଇଟା ଅନୁଧ୍ୟାନ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିର ଉନ୍ନତି ହୁଅନ୍ତା, ଲୋକଙ୍କ ମନରେ ଗୋଟେ ସମ୍ମାନ ଜଗୁନ୍ତା।
ହୁଁ
କିନ୍ତୁ ବର୍ତ୍ତମାନ ଯେ ଆପଣ ଦେଖୁଛନ୍ତି ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯେଉଁ କଥା ଆଜି ଆସୁଛି ଯେ ଆପଣଙ୍କର ଏଡିଜେ ଯାହାଙ୍କ ଯୋଗୁଁ ଗୋଟେ ଏଭଳି ଅପରାଧ ସଂଗଠିତ ହେଲା, ଯିଏ ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶା ଇତିହାସରେ ସୃଷ୍ଟି କଲେ ପୋଲିସ ବିଭାଗରେ, ତାଙ୍କୁ ଆଣିକିରି ଓଏସଡି ପୋଷ୍ଟିଂ କରିଦେବେ।
ହୁଁ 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 ହୁଁ
ବିଜୟ ଶର୍ମାଙ୍କୁ ଓଏସଡି କରିଥିଲେ, ଆପଣ ତା ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଓଏସଡି କରିଥିଲେ, ଓଏସଡି କରିଦେବେ, ପୁଣି 3-4 ମାସ ପରେ ତାଙ୍କୁ ନେଇକରି ଗୋଟେ ଅଲଗା ଜାଗାରେ ତଦନ୍ତ ପରିସର।
ହୁଁ ହୁଁ କିନ୍ତୁ ତଦନ୍ତ ପରିସରକୁ ଆସିବେନି। ଏସ୍ଆଇ କୋଶ୍ଚିନ୍ ଲିକ୍ରେ ବି ଓପିଆରବିର ଚେୟାରମ୍ୟାନ୍ ଆସିଲେନି।
ଏପର୍ଯ୍ୟନ୍ତ ବି ଓପିଆରବିର ଚେୟାରମ୍ୟାନଙ୍କୁ ଇଣ୍ଟରୋଗେସନ କରାଗଲାନି।
ହଁ,
ଜେଲ୍ ଭିତରେ ଏତେ କଏଦୀ ଫେରାର ହେଉଛନ୍ତି, ଜେଲରେ ଦୁର୍ନୀତି ବଢ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଓକେ। ଶ୍ରୀଯୁକ୍ତ ଜେନା, ସଲ୍ୟୁସନ୍ କ'ଣ? ପ୍ରକୃତରେ କ'ଣ କରିବାର ଆବଶ୍ୟକତା ଅଛି?
ସଲ୍ୟୁସନ୍ କ'ଣ? ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯାହା ଷ୍ଟାଣ୍ଡାର୍ଡ଼, ହ୍ୟୁମାନ୍ ରାଇଟ୍ ଷ୍ଟାଣ୍ଡାର୍ଡ଼ ଅଛି, ତାକୁ ଆଧାର କରିବା କଥା, କଷ୍ଟୋଡ଼ିଆଲ ଗାଇଡ଼ଲାଇନ୍ସକୁ ଆଧାର କରିବା କଥା, ଏନକାଉଣ୍ଟର ଗାଇଡ଼ଲାଇନ୍ସକୁ ଆଧାର କରିବା କଥା, ପୋଲିସ ମାନୁଆଲକୁ ଯାହା ଅଛି ତାକୁ ଫଲୋ କରିବା କଥା। ଯାହା ସବୁ ଆମର ନୀତି ନିୟମାବଳୀ ଅଛନ୍ତି, ଅଧିକାରୀ, ପୋଲିସ ଅଧିକାରୀ କହୁଥିଲେ ଆମେ ତାଙ୍କୁ ପାଠ ପଢ଼ଉଛୁ, ପାଠ ପଢ଼ିଲା ପରେ କ'ଣ ସେ ବ୍ୟବହାର ତ ପରିବର୍ତ୍ତନ ହେଉନି।
ମାନେ ଯାହା ଥିଲା ସେଇଆ, ସେବେ ବି ଏବେ ବି ସମାନ, ସବୁ କିଛି ପରିବର୍ତ୍ତନ ନାହିଁ।
ହଁ, କିଛି ପରିବର୍ତ୍ତନ ହେଉନି। ତେଣୁ ଯାହା ମନେକର ଯଦି ଏକ୍ଜାମ୍ପଲାରୀ ପନିସମେଣ୍ଟ ତାଙ୍କ ଉପରେ ହୁଅନ୍ତା, ସେମାନେ ଇଏ ଆଉ ଥରେ ଫର୍ଦର ଷ୍ଟେପ୍ ନେବାକୁ ସାହସ କରନ୍ତେନି।
ସାହସ କରିବେନି। କରେକ୍ଟ।
ଯାହା କହିଲେ ଯେ ଅତୀତରେ ପୋଲିସ କମିଶନର ପୋଲିସ ହଉ ବା ଡିଜି ପୋଲିସ ହୁଅନ୍ତୁ, ସେମାନେ ୟାଙ୍କୁ ପାଠ ପଢ଼େଇଛନ୍ତି, ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି କି ସାଧାରଣ ଲୋକଟେ ଆସିଲେ ଏଫଆଇଆର୍ ଦେବାକୁ କେମିତି ତାକୁ ବ୍ୟବହାର କରିବେ, ଯଦି ଲେଖିପାରୁନି ଏଫଆଇଆର୍ଟେ, ଆପଣ ହେଉଛି ଏଫଆଇଆର୍ଟା ତାଙ୍କୁ ଲେଖିଦେବାରେ ସହଯୋଗ କରିବେ, ପାଣି ଗ୍ଲାସଟା ଦେବେ, ଚେୟାରରେ ଟିକେ ବସେଇବେ, ତାଙ୍କ ଦୁଃଖଟା ଶୁଣିବେ।
ହୁଁ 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 ୟେସ୍। ହୁଁ
ଏଇ ଯେଉଁ କାଉନସେଲିଂ, ତାକୁ ଟିକେ ପ୍ରପର ଯେଉଁ କାଉନସେଲିଂ କରିବେ, ତା ପାଇଁ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି।
ହୁଁ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଦବଙ୍ଗଗିରି କମୁନି।
ହୁଁ ମଝିରେ ଡିଜିପି ବି ଫୋନ୍ କରି ପଚାରୁଥିଲେ, ମୋତେ ଲାଗୁଥିଲା ବୋଧେ ସେଟା ଖାଲି ଟିଭିରେ ଦେଖିବା ପାଇଁ।
କାହିଁକି କମୁନି ସେଇଟା? ହଁ, ତେଣୁ ହଁ, ମଝିରେ ଫୋନରେ ପଚାରୁଥିଲେ, ଆପଣ ମାନେ ଇଣ୍ଟରାକ୍ସନ୍ କରୁଥିଲେ, ଇଏ ସେ ବି ବନ୍ଦ ହେଇଗଲା। ତେଣୁ ଇଏ ସବୁ ଗୁଡ଼ାକ ଯେତେବେଳେ ମାନେ କଣ୍ଟିନ୍ୟୁଅସଲି ହେଉନି, ତାହେଲେ ସିଏ ବର୍ତ୍ତମାନ ଆପଣେଇ ନେଇଯା, ବର୍ତ୍ତମାନ ଯେଉଁ ଏନକାଉଣ୍ଟରକୁ ଆପଣେଇ ନେଇଯାଇଛନ୍ତି।
ହୁଁ
ଅପରାଧୀକୁ ଦମନ କରିବାକୁ ହେଲେ କେବଳ ମାତ୍ର ହେଉଛି ତାଙ୍କୁ କଡ଼ା ଏନକାଉଣ୍ଟର କର, ନହେଲେ ହାଜତରେ ପିଟିକି ମାର, ନହେଲେ ବିଚ୍ ରାସ୍ତାରେ ଗୋଡ଼େଇକି ପିଟିକି ମାର।
ହୁଁ ହୁଁ ହୁଁ
ଏଇଟା ହେଉଛି ତାଙ୍କର ବର୍ତ୍ତମାନ ହେଇଛି ଏକ୍ଜାମ୍ପଲାର ବର୍ତ୍ତମାନ ସେ ଦେଉଛନ୍ତି, ଯେଉଁଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। It's a great great violation of human rights. ଆମେ ସାଧାରଣ ଲୋକଟେ ସମ୍ମାନର ସହିତ ବଞ୍ଚିବ, ମର୍ଯ୍ୟାଦାର ସହିତ ବଞ୍ଚିବ, ସାମ୍ବିଧାନିକ ଅଧିକାର ନେଇକି ସେ ବଞ୍ଚିବ। ଇଏ ଘଟଣା ଯେତେବେଳେ ଆମେ କହୁଛେ, ସମ୍ବିଧାନ କହୁଛେ, ଆମ ସବୁ କହୁଛେ, କିନ୍ତୁ ସେଇଠି ଏଇ 70-80 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ସେଇ ମୋଗଲ ଶାସନ, ସେଇ ତୋଗଲି ଶାସନ, ସେଇ ବ୍ରିଟିଶ ଶାସନ, ସେଇ ପୋଲିସ ବ୍ୟବସ୍ଥା ବର୍ତ୍ତମାନ ସେୟା ହିଁ ଚାଲିବ। ଏଇଟା ହେଉଛି କେବେ ଏଇଟା ଗ୍ରହଣ ନୁହେଁ। ଆମେ ଦେଖିଲେଣି ବହୁତ ଡେଭଲପ୍ କଣ୍ଟ୍ରିରେ ଦୁର୍ଗାଶିଷ ବାବୁ, ଯେଉଁଥିରେ ଜେଲ୍ ଉଠିଗଲାଣି, ଫାଶୀ ଉଠିଗଲାଣି, ବହୁତ ଜାଗାରେ ଅପରାଧକୁ ସେମାନେ ହାଇ ଟେକ୍ନୋଲୋଜି ୟୁଜ୍ କରିକି, ଏଭିଡେନ୍ସ ସିଷ୍ଟମକୁ ଷ୍ଟ୍ରଙ୍ଗ କରିକି, ବିଭିନ୍ନ ପ୍ରକାର ଯାହା କହିଲି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଦୃଢ଼ କରିକି ସେମାନେ ଅପରାଧକୁ ନିୟନ୍ତ୍ରଣ କରିପାରୁଛନ୍ତି, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରୁଛନ୍ତି। ଅଥଚ ଆମେ କିଛି ଶିଖିପାରୁନାହାନ୍ତି। ଆମେ ସେଇ ପୁରୁଣା ମାନ୍ଧାତା ଅମଳର ସେଇ କଥାକୁ ଚଲେଇଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, କ'ଣ ସଲ୍ୟୁସନଟା ପ୍ରକୃତରେ କ'ଣ?
ସେୟା ସେଟା।
କିଛି ଏମିତି ନୁହଁ ଯେ ସମସ୍ତେ ଏମିତି କରୁଛନ୍ତି, ଭଲ ଅଫିସର ବି ଅଛନ୍ତି, କିନ୍ତୁ ଏଇ ଘଟଣା ଭଲ କାମକୁ କୋଉଠି ନା କୋଉଠି ଚାପିଦେବ ଅବଭିୟସଲି, ଏବଂ କିଛି ପରିବର୍ତ୍ତନ ହେଇନି ବୋଲି ବି ଆସୁଛି ଏ କଥା ଯେ ମୋ ପୁଲିସ ଆମ ପୁଲିସ। ତ ସଲ୍ୟୁସନଟା କ'ଣ?
ନାଇଁ, ମନୋଜ ବାବୁ ଯାହା କହୁଛନ୍ତି ମୁଁ ସେଥିରେ ଟିକେ ସହମତ ହେଇପାରୁନି।
ହୁଁ
ଯେ କଥା ହଉଛି ସେ ଯୋଉ ବିଦେଶର ଯୋଉ ମାନବିକ ଅଧିକାର ସାଙ୍ଗରେ ସେ ଯୋଉ କମ୍ପେୟାର କରୁଛନ୍ତି ଏବଂ କହୁଛନ୍ତି ଜେଲ ବ୍ୟବସ୍ଥା ବି ବହୁତ ଜାଗାରେ ଉଠିଗଲାଣି, ଫାଶୀ ବ୍ୟବସ୍ଥା ଉଠିଗଲାଣି, ସେ ସବୁ ଠିକ ଅଛି। କିନ୍ତୁ କଥା ହଉଛି ଯେ ଆମର ଯୋଉ ଦୃଷ୍ଟିଭଙ୍ଗୀ, ଆମର ଯୋଉ କ୍ରାଇମ ପ୍ରତି ବା ଇଏ ପ୍ରତି ଯୋଉ ପ୍ରକାର ରହିଛି, ଏବଂ ଏତେ ବଡ ଦେଶ, 150 140 କୋଟିର ଦେଶ, ଆମେ ୟାକୁ ନର୍ମାଲି ଏମିତି କମ୍ପେୟାର କଲେ ଛୋଟିଆ ଦେଶରେ ଯୋଉଠି 2-4 ଲକ୍ଷ ଲୋକ ଅଛନ୍ତି, ଆମେ ତା ସାଙ୍ଗରେ କମ୍ପେୟାର କରିକି ଆମେ କ୍ରାଇମକୁ କଣ୍ଟ୍ରୋଲ କରିପାରିବା। କେବଳ ମାନବିକ ଅଧିକାର ଦେଖିକି ଆମେ ଯଦି ସବୁ ଜିନିଷକୁ ଆଖି ବୁଜିଦେବା, ତାହେଲେ ବି ଚାଲିବନି। ତେଣୁ କଥା ହଉଛି ଯେ ମାନବିକ ଅଧିକାର ବି ରହିବ, ତା ସାଙ୍ଗରେ ପିପୁଲ ଫ୍ରେଣ୍ଡଲି ବିହେଭିୟର ବି ରହିବ ପୋଲିସର। ସେଇ ତା ସହିତ ସେମାନଙ୍କର ଏଫିସିଏନ୍ସିରେ ବୃଦ୍ଧି କରାଯାଉ, ସେମାନଙ୍କର ମେନ୍ ପାୱାର ବୃଦ୍ଧି କରାଯାଉ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ସିନିୟର ଅଫିସର ମାନେ ଗାଇଡ କରିବା ଦରକାର। ବର୍ତ୍ତମାନ ଲାଗୁନି ଯେ ସିନିୟର ଅଫିସର ମାନେ ତାଙ୍କୁ ଗାଇଡ କରୁଛନ୍ତି। ସିନିୟର ଅଫିସର ମାନଙ୍କ କଣ୍ଟ୍ରୋଲରେ ସେ ଅଛନ୍ତି, ସେଟା ଆଉ ଜଣା ପଡୁନି। ତ ନିଶ୍ଚିତ ଭାବରେ ସିନିୟର ଅଫିସର ମାନଙ୍କ ଦାୟିତ୍ୱ ଆସୁଛି, ଆଇପିଏସ୍ ଅଫିସର ମାନଙ୍କ ଦାୟିତ୍ୱ ଆସୁଛି ଯେ ସେମାନେ ସାମ୍ନାକୁ ବାହାରିବା ଦରକାର ଏବଂ ସେମାନେ ଦାୟିତ୍ୱ ନେବା ବି ଦରକାର। ସେମାନେ କିଛି ଦାୟିତ୍ୱ ନେଉଛନ୍ତି, ସେ ଆଦୌ ଜଣା ପଡୁନି। ସୋ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ଗାଇଡ କରିବା, ସେମାନଙ୍କୁ ଏସବୁ ଜିନିଷ ଗୁଡାକ ଉପରେ ଟାଇମ ଟୁ ଟାଇମ ସେମାନଙ୍କୁ ଟ୍ରେନ ଅପ୍ କରିବା, ଏସବୁ ଜିନିଷ ନିହାତି ଦରକାର। ଏବଂ ତା ଛଡା ଯୋଉମାନେ ଏ ଟାଇପର ବାଳୁଙ୍ଗାମି କରୁଛନ୍ତି, ସେମାନଙ୍କୁ ରୁଟେଡ ଆଉଟ୍ କରାଯାଉ, ସେମାନଙ୍କୁ ପୋଲିସ ଷ୍ଟେସନରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯାଉ, ସେମାନେ ଅଫିସରେ ଚାକିରି କରନ୍ତୁ ବା ଆଉ କିଛି ଦଣ୍ଡ ଦିଆଯାଉ ସେମାନଙ୍କୁ।
ଓକେ, ଶ୍ରୀଯୁକ୍ତ ଜେନା କିଛି କହିବା ପାଇଁ ଚାହୁଁଛନ୍ତି?
ତ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡିବ।
ନାଇଁ, ଅମରେଶ ବାବୁ ଯାହା କହିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ କହୁଛେ ଆମ ଭାରତ ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ବିଶ୍ୱଗୁରୁ ହେବାକୁ ଆମେ ଯାଉଛୁ। ଆମେ କେମିତି ବିଶ୍ୱଗୁରୁ ହେବା? ଆମେ ଆମର ବର୍ତ୍ତମାନ କହିବାକୁ ଏତେ ଖରାପ ଲାଗୁଛି, ଆମର National Human Rights Commission human rights standard ମପାଯାଏ, all over ୱାର୍ଲଡର ଷ୍ଟାଣ୍ଡାର୍ଡ଼ ମପାଯାଏ। ଆମର ଯେଉଁ UPR ହୁଏ, ୟୁନିଭର୍ସାଲ ପିରିୟଡ଼ିକ୍ ରିଭ୍ୟୁ, ସେଥିରେ ବର୍ତ୍ତମାନ National Human Rights Commission A ଗ୍ରେଡ଼ରୁ ଖସିକି ସି ଗ୍ରେଡ଼୍ ହେଲାଣି।
ଓକେ
ତାମାନେ ଆମର କେତେ ବର୍ତ୍ତମାନ ସବଷ୍ଟାଣ୍ଡାର୍ଡ଼ ହ୍ୟୁମାନ୍ ରାଇଟ୍ସ, ବର୍ତ୍ତମାନ ଆମେ କେତେ ସବଷ୍ଟାଣ୍ଡାର୍ଡ଼କୁ ତଳକୁ ଗଲେଣି, ଏ ଗ୍ରେଡ଼ରୁ ସି ଗ୍ରେଡ଼୍ ଗଲେଣି। ଆଉ କ'ଣ ହେଇପାରେ? ତାହେଲେ ଆମେ କ'ଣ ଆମେ ନିଜେ ଏକ୍ଜାମ୍ପଲ୍ ଦେଖାଇ ପାରୁନେ।
ଓକେ,
ତେଣୁ ଆମେ ଯେଉଁ କଥା କହୁଛେ ଯେ ବିଶ୍ୱ ସେ ଛୋଟିଆ ବଡ଼ ଦେଶ ନୁହେଁ, କଥା ହେଉଛି କ୍ରାଇମ୍ କଣ୍ଟ୍ରୋଲଟାକୁ ଆପଣ ବିଭିନ୍ନ ସମୟ ଟ୍ରେନିଂ ନେଉଛନ୍ତି, ବିଭିନ୍ନ ଏକ୍ସପୋଜର ଭିଜିଟ୍ ଯାଉଛନ୍ତି, କ'ଣ ଆମେ ଶିଖୁଛେ, କ'ଣ ଇଏ କରୁଛେ, କାହିଁକି?
ଶ୍ରୀଯୁକ୍ତ ପଣ୍ଡା କିଛି ରିଆକ୍ଟ କରିବା ପାଇଁ ଚାହିଁବେ? ଶ୍ରୀଯୁକ୍ତ ପଣ୍ଡା, ସମୟ କମ୍ ଅଛି।
ନାଇଁ, ଏସବୁର ଡିସ୍କସନ ପାଇଁ ତ ଅଲଗା ସମୟ ଅଛି।
ଆଜ୍ଞା,
ସୋ ଆଜିର ଏଇ ଟପିକର ଡିସ୍କସନ ବେଳେ ୟା ଉପରେ ଅଧିକା ପର୍ଯ୍ୟାଲୋଚନା କରିବା କିଛି ଦରକାର ଅଛି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଶ୍ରୀ ସୁବ୍ରତ ନନ୍ଦ ଏବଂ ଶ୍ରୀଯୁକ୍ତ ମନୋଜ ଜେନା। ଏବଂ ପୁଲିସ ଉପରେ ପ୍ରଶ୍ନ ଆସୁଛି, ଆପଣ ପରୀ କେସ୍ରେ ଜାଣିଥିବେ ଯେ ପରୀର ଯେଉଁଦିନ 12 ଦିନ ଥିଲା, ତା ବାପା ମାଆଙ୍କୁ ପୁଲିସ ଉଠେଇ ନେଲା ଏବଂ ତାଙ୍କୁ ରାତି 12ଟାରେ ଛାଡ଼ିଥିଲା। ଇଏ ଥିଲା ମୋ ପୁଲିସର ଏକ୍ଜାମ୍ପଲ୍। ପିହୁ କେସ୍ରେ ଯେତେବେଳେ ସେ ଯାଇକି କମ୍ପ୍ଲେନ୍ଟିଏ କଲା, ତାଙ୍କୁ ସେ ଆଇଆଇସି କହିଲେ ଯା ନିଜେ ଖୋଜିଦେବୁ, ଯା ନିଜେ ତୁ ଖୋଜିକି ଆଣିଦେବୁ, ଆମେ ଯାଇପାରିବୁନି। ଇଏ ଥିଲା ପୁଲିସର ବ୍ୟବହାର। ଏବଂ ତିନିଟା ଏକ୍ଜାମ୍ପଲ୍ ଦେଲି। ଏବଂ ଏ କଥା କୋଉଠି ନା କୋଉଠି ଯେ ସରକାର ଉତ୍ତରଦାୟୀ, ଗୃହ ବିଭାଗ ଉତ୍ତରଦାୟୀ ଏବଂ ଏମାନଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ହେବାର ଆବଶ୍ୟକତା ଅଛି। ଏବଂ ଯେଉଁଠି ଅପରାଧୀ ଡରୁନାହାନ୍ତି, କିନ୍ତୁ ଏମାନେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଡରାଉଛନ୍ତି, ମାଡ଼ ମାରୁଛନ୍ତି ଥାନାରେ, ୟାଠୁ ବଡ଼ ନିନ୍ଦନୀୟ ଘଟଣା କିଛି ନ ହେଇପାରେ। ସମୟ ଶେଷ ହୋଇଛି, ରୋକଠୋକ ଆଜି ଏଇଠି ରଖୁଛି।